ବନ୍ଦ ହେବ ଇଣ୍ଟରନେଟ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଇଣ୍ଟରନେଟ୍ ବ୍ୟବହାରକାରୀ ଧ୍ୟାନ ଦିଅନ୍ତୁ, କାରଣ ଆଜି ବନ୍ଦ ହୋଇଯାଇପାରେ ଇଣ୍ଟରନେଟ୍ ସେବା, ସଟ୍ଡାଉନ୍ ହୋଇପାରେ, ବ୍ଲାକ୍ଆଉଟ୍ ହୋଇପାରେ। ଏଥିପାଇଁ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଇଣ୍ଟରନେଟ୍ ୟୁଜର୍ସଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଦୁନିଆର ସବୁଠୁ ବଡ଼ HTTPS ପ୍ରମାଣପତ୍ର ପ୍ରଦାନକାରୀଙ୍କ କାରଣରୁ ଇଣ୍ଟରନେଟ୍ ବନ୍ଦ ହେବାର ସମ୍ଭାବନା ସୃଷ୍ଟି ହୋଇଛି ଓ ଏହାର କାରଣ କୁହାଯାଉଛି, ୟୁଜର୍ସଙ୍କୁ ମାଗଣାରେ HTTPS certificate ଦେଉଥିବା ଲେଟ୍ସ ଏନକ୍ରିପ୍ଟର ମୂଳ ସାର୍ଟିଫିକେଟ୍ର ଅବଧି ଚଳିତ ସପ୍ତାହରେ ଶେଷ ହୋଇଯାଇଛି। ହଜାର ହଜାର ଆଣ୍ଡ୍ରଏଡ୍ ଏବଂ iOS ଡିଭାଇସ୍କୁ ସଂଯୋଗ ଉଦ୍ୟମ କରିବା ସମୟରେ ଇଣ୍ଟରନେଟ୍ ବ୍ଲାକ୍ଆଉଟ୍କୁ ଉପଲବ୍ଧ କରିବେ ଉପଭୋକ୍ତା। ଜଣେ ଉପଭୋକ୍ତାଙ୍କ କମ୍ପ୍ୟୁଟର ଏବଂ ସର୍ଭର ମଧ୍ୟରେ ଡେଟାକୁ ସୁରକ୍ଷା ଦେବା ପାଇଁ HTTPS certificate ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ, ଯାହା ହ୍ୟାକର୍ସମାନଙ୍କୁ ସେଇ ଡେଟାକୁ ରୋକିବା ଏବଂ ରିଡ୍ କରିବା ପାଇଁ ଚ୍ୟାଲେଞ୍ଜ ଦେଇଥାଏ। ତେଣୁ ସେଇ HTTPS ଯେଉଁ let's encrypt ଯେଉଁ ମୂଳ ସାର୍ଟିଫିକେଟ୍ ଦେଉଛି, ସେମାନଙ୍କର ଯେଉଁଭଳି ଭାବରେ ସାର୍ଟିଫିକେଟ୍ଟି ରହିଛି, ତାର ଅବଧି ସରିଯାଉଛି, ଯେଉଁଥିପାଇଁ ଏ ସ୍ଥିତିଟି ଉତ୍ପନ୍ନ ହୋଇଥିବା କଥା କୁହାଯାଉଛି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। IT expert Gaur Kishore Tripathi ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରବ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଇଣ୍ଟରନେଟ୍ କଥା ବନ୍ଦ ହେବା କଥା ବା ସଟ୍ଡାଉନ୍ ହେବା କଥା କୁହାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କେତେବେଳେ ଏହାର ସମ୍ଭାବନାଟି ରହିଛି?
ହଁ, ସେ ଯୋଉ ଲେଟେଷ୍ଟ ଏନକ୍ରିପ୍ଟ ଯୋଉଟା ଗୋଟେ କମ୍ପାନୀ ଅଛି ଆମେରିକାର, ସେ ଫ୍ରି HTTPS ଦେଇଥିଲା ସାର୍ଟିଫିକେଟ। HTTPS certificate ଆପଣ ଯେମିତି କହିଲେ କି ଗୋଟେ ପ୍ରୋଟୋକଲ ଯୋଉ ମାଧ୍ୟମରେ ଆପଣ ମେସେଜ ପଠଉଛନ୍ତି ବା ମେସେଜ ରିସିଭ କରୁଛନ୍ତି, ଯୋଉ ମେସେଜଟା କି ଏନକ୍ରିପ୍ଟ ହେଇକି ଯାଉଛି, ସେ ଡାଟାଟାକୁ, ସେ ମେସେଜଟାକୁ କେହି ଆଉ ଅନ୍ୟ ହ୍ୟାକର ମାନେ ଚାହିଁଲେ ବି ତାକୁ ଓପନ କରି ଦେଖିପାରିବେନି କଣ ମେସେଜ ଯାଉଛି କି ଡାଟା ଯାଉଛି। ତେଣୁ ସେଇ ଯୋଉ ଲେଟେଷ୍ଟ ଏନକ୍ରିପ୍ଟ ବୋଲି ଯୋଉ କମ୍ପାନୀ, ଏମିତି ବହୁତ କମ୍ପାନୀ ଦଉଛନ୍ତି HTTPS ର ସାର୍ଟିଫିକେଟ, କିନ୍ତୁ ଏଇ ଲେଟେଷ୍ଟ ଏନକ୍ରିପ୍ଟ ଯୋଉଟା ଯୋଉ ଆମେରିକାନ କମ୍ପାନୀ ଦେଇଥିଲା, ତାର ଅବଧି ଆଜି ସରୁଛି। କିନ୍ତୁ ତା ପୂର୍ବରୁ ସେ ଆଉ ଏକ୍ସଟେଣ୍ଡ କରୁନି, ଯେହେତୁ ସେମାନେ ଅନ୍ୟମାନେ ସବୁ ଚାର୍ଜ କରୁଛନ୍ତି, ଇଏ ଆଉ ଫ୍ରି ଦେବାକୁ ଚାହୁଁନି। ଲେଟେଷ୍ଟ ଏନକ୍ରିପ୍ଟ ଫ୍ରି ଦଉଥିଲା, ତେଣୁ ଲୋକମାନେ ୟାକୁ ୟୁଜ କରୁଥିଲେ କି କମ୍ପାନୀ ମାନେ ୟାକୁ ୟୁଜ କରୁଥିଲେ। ବର୍ତ୍ତମାନ ଯେହେତୁ ତାର ଅବଧି ସରିଯିବ, ତେଣୁ ଯୋଉଗୁଡା ଏଗୁଡା ୟୁଜ କରୁଥିଲେ, ଯେମିତି ପୁରୁଣା କାଳିଆ ଆଣ୍ଡ୍ରଏଡ ଗୁଡା ଅଛି କି ଲ୍ୟାପଟପ୍ ଯୋଉଗୁଡା ୱିଣ୍ଡୋଜ XP operating system କି ମ୍ୟାକ୍ ଅପରେଟିଂ ସିଷ୍ଟମ ଗୁଡା 2016 ପୂର୍ବରୁ ଅଛି, ସେଗୁଡା ଇମ୍ପାକ୍ଟେଡ ହେବେ। ସେମାନେ ଯେତେବେଳେ ବ୍ରାଉଜର ଟ୍ରାଏ କରିବେ କମ୍ୟୁନିକେଟ କରିବା ପାଇଁ, ସେମାନେ ଅନ୍ୟ ସର୍ଭର ତାକୁ ରିଫ୍ୟୁଜ କରିବ। ମାନେ ଏଇଟା
ମାନେ ବିଲକୁଲ ସେମାନେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ନାହିଁ।
ସେମାନଙ୍କୁ କରିପାରିବେ ନାହିଁ, କାହିଁକି ନା ତାକୁ ବାକି ସବୁ ସର୍ଭର ସିକ୍ୟୁର କମ୍ୟୁନିକେସନ HTTPS ଦରକାର, ତେଣୁ ଆଙ୍କ ପାଖରେ ନଥିବ, ତେଣୁ ତାକୁ ରିଫ୍ୟୁଜ କରିବେ। ଆଜିକାଲି ଇନସିକ୍ୟୁର ସାଇଟ୍ କୌଣସି ସର୍ଭର ବ୍ରାଉଜର, ଯେମିତି ଆମର ଇଣ୍ଟରନେଟ ଏକ୍ସପ୍ଲୋରର ହେଲା, କ୍ରୋମ ହେଲା, ଏମାନେ ରେଫ୍ୟୁଜ କରିଦଉଛନ୍ତି, କାହିଁକିନା ଡେଟାଟା ଇନସିକ୍ୟୁର, ସେମାନେ ଆଣିବାକୁ ଚାହୁଁନାହାନ୍ତି ସେଥିଦ୍ୱାରା। ତେଣୁ ଏଇ ପ୍ରୋବ୍ଲେମଟା ହବ, କମ୍ୟୁନିକେସନ ପ୍ରୋବ୍ଲେମ ହବ। ପୁରୁଣା କାଳିଆ ଯୋଉ ମୋବାଇଲ ଅଛି କି ଲାପଟପ୍ ଅଛି, ତାକୁ ପ୍ରୋବ୍ଲେମ ହବ।
ଗୌରବ, କିଛି ନିର୍ଦ୍ଦିଷ୍ଟ ସମୟ ବା ଯେଉଁଭଳି ଭାବରେ ଆମେ ଜାଣୁ ଯେ ରାତି 12ଟା ପରେ ସେଇଭଳି ସମସ୍ୟା ସୃଷ୍ଟି ହେଇପାରେ କି?
ହଁ, ପ୍ରକୃତରେ ସେଇଆ, କାହିଁକିନା ରାତି 12ଟା ପରେ ଯେହେତୁ ଅକ୍ଟୋବର 1 ହେଇଯିବ, ତେଣୁ କମ୍ପ୍ୟୁଟର ଯୋଉ ଟାଇମ ସେଟିଂ ଥାଏ, ଆଫ୍ଟର 12 ଓ କ୍ଲକ୍ ସେ ନେକ୍ସଟ ଡେଟ୍କୁ ଯାଏ, ତେଣୁ ସେତେବେଳକୁ ତାର ଏକ୍ସପାୟରି ହେଇଯିବ ଅଟୋମେଟିକାଲି। ଏକ୍ସପାୟରି ହେଲା ପୂର୍ବରୁ କିଛିଟା ସଲ୍ୟୁସନ ବି ଅଛି, ଯଦି ୟୁଜର ମାନେ ତାକୁ ୟୁଜ କରିବେ, ତେଣୁ ଏ କମ୍ୟୁନିକେସନ ପ୍ରୋବ୍ଲେମଟା ସଲ୍ଭ ବି ହେଇପାରିବ।
ମାନେ ସେଇ ତାର ପ୍ରତିକାରଟା କ'ଣ ଅଛି?
ଯେମିତି ଆପଣ ଯୋଉ ଅପରେଟିଂ ସିଷ୍ଟମ ପୁରୁଣା ଗୁଡା, ଯେମିତି ଆଣ୍ଡ୍ରଏଡ ର ଯୋଉ ପୁରୁଣା ଲଲିପପ୍ 5 ଯୋଉ ବ୍ରାଉଜର ଅଛି କି ୱିଣ୍ଡୋଜ XP ଅଛି, ଯୋଉ ସଫ୍ଟୱେୟାର ଗୁଡା ପୁରୁଣା ଥିଲା, ତା ଜାଗାରେ ଆପଣ ଯଦି ମୋଜିଲା ଫାୟାରଫକ୍ସ ବ୍ରାଉଜର ଯୋଉଟା ଫ୍ରିରେ ମିଳୁଛି ନେଟରେ, ସେଟାକୁ ଯଦି ଇନଷ୍ଟଲ କରିଦେବେ, ତେଣୁ ମୋଜିଲା ଫାୟାରଫକ୍ସ ରେ ତା ଦେହରେ HTTPS automatically ରହୁଛି, ସେମାନେ ଫ୍ରି ଦେଇଛନ୍ତି। ତେଣୁ ସବୁ କମ୍ୟୁନିକେସନ ଯଦି ମୋଜିଲା ଫାୟାରଫକ୍ସ ବ୍ରାଉଜର ଦ୍ଵାରା କରିବେ, ତାହେଲେ ଏଇ ଯୋଉ କମ୍ୟୁନିକେସନ ପ୍ରୋବ୍ଲେମ ଆସିବନି, ତାଙ୍କର ଆଉ ୟୁଜ କରିବାର ପ୍ରୋବ୍ଲେମ ରହିବନି।
କେବଳ ୟୁଜର୍ସ ଚାହିଁଲେ ଏଇ ଘଟଣାଟିର ପ୍ରତିକାର କରିପାରିବେ ନା ଯେହେତୁ ବ୍ୟାପକତା ଦୃଷ୍ଟିକୋଣରୁ ଇଣ୍ଟରନେଟକୁ ନେଇ ଲୋକ ସମସ୍ୟାରେ ପଡ଼ିବେ ଏଭଳି ଆଶଙ୍କା ସୃଷ୍ଟି ହେଇଛି, ଯେଉଁ ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ସରକାର ଏ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି?
ଏଇଟାକୁ ନିଶ୍ଚିନ୍ତ, ଆଜି ତ ଲାଷ୍ଟ ଡେଟ୍ ଅଛି, କିନ୍ତୁ ପୂର୍ବରୁ ଏଟାକୁ ଜାଣିବାର ଥିଲା କି ଏଗୁଡ଼ା ଫ୍ରିଲି ଜଣେ ଦେଇଛି, ତାକୁ ଏକ୍ସଟେଣ୍ଡ କରିବାର ଥିଲା। ଏମିତି ଫ୍ରି ଦେଇକି ଲାଷ୍ଟକୁ ବନ୍ଦ କରିଦେବା ହିଁ ପ୍ରୋବ୍ଲେମ, କାହିଁକିନା ତାର 2 ବିଲିୟନ ସାଇଟରେ ସେ ଫ୍ରି ଦେଇଛି। ବର୍ତ୍ତମାନ 2 ବିଲିୟନରୁ କେତେ ମାନେ ବର୍ତ୍ତମାନ ଅପଡେଟ୍ କରିଛନ୍ତି କି ଏକ୍ସଟେଣ୍ଡ କରିଛନ୍ତି, ସେଇଟା ଦେଖିବାକୁ ପଡିବ। କେତେ ପରିମାଣ ଯଦି ଏଇଟା କରିନାହାନ୍ତି, ସେମାନେ ଆଫେକ୍ଟେଡ ହେବେ। ଏଇଟାକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଦେଖିବା କଥା କି ଏଭଳି ଫ୍ରି ଜିନିଷ ଯିଏ ଦେଲା let's encrypt, ସେମାନଙ୍କୁ ଭାବିବାର ଥିଲା କି ଏମାନେ ଯିଏ ୟୁଜର ସେମାନେ କାହିଁ ସଫର କରିବେ? ୟୁଜର ମାନଙ୍କୁ ସଫର କରିବାର ନଥିଲା ଏଗୁଡ଼ା ସବୁ। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ଗୋଟେ ଷ୍ଟେପ୍ସ ନେବା ଦରକାର କି ଏଭଳି ଫ୍ରି ଓପନ ଇଣ୍ଟରନେଟ ସର୍ଭିସ ଯିଏ ଦଉଛି, ତାଙ୍କର ଏକ୍ସଟେନସନ ରହିବା ଦରକାର କି ଅବଧି ପୂର୍ବରୁ ସେମାନେ କିଛି ଗୋଟେ ଅପସନ ଦେବା ଦରକାର।
ଆଜ୍ଞା ଗୌରବ, ଏଇ ସମସ୍ୟାଟା କେତେ ବଡ଼ ହେଇପାରେ?
ମୁଁ ଯାହା କହିଲି, 2 ବିଲିୟନ ୟୁଜର ଥିଲେ, ସେଥିରୁ ମନେକର ବହୁତ ଗୁଡାଏ ୟୁଜର ସେ ଅଟୋମେଟିକାଲି ଅନ୍ୟ ଏକ୍ସଟେଣ୍ଡ ହେଇଯାଇଥିବ, କାହିଁକିନା ସମସ୍ତେ ଆଉ ପୁରୁଣା ଅପରେଟିଂ ରଖୁନି। ଯାହାହେଲେ ବି ତାର 10% ଲୋକ ଆଫେକ୍ଟେଡ ହେବେ, ଯେହେତୁ ବହୁତ ଗୁଡାଏ ଲ୍ୟାପଟପ୍, ମୋବାଇଲରେ ଏଇଗୁଡା ପୁରୁଣା ଅପରେଟିଂ ରହିଛି, ଲୋକମାନେ ଆଜି ବି ସେଗୁଡାକ ୟୁଜ କରୁଛନ୍ତି। ତେଣୁ ସେମାନେ ହଇରାଣ ପଡିବେ କିମ୍ବା ଯଦି
କେବଳ ବ୍ରାଉଜିଂରେ ସମସ୍ୟା ହେଇପାରେ?
ବ୍ରାଉଜିଂରେ ପ୍ରୋବ୍ଲେମ ହବ, କାହିଁକି ନା ସେମାନେ ପୁରୁଣା ଅପରେଟିଂ ସିଷ୍ଟମ ଅଛି, ପୁରୁଣା ପ୍ରୋଟୋକଲ ଅଛି, HTTPS ଯୋଉଠି ଯୋଉଠି ନାହିଁ, ଅନ୍ୟ ସର୍ଭର ମାନେ ଯଦି ଆପଣ ଗୋଟେ ବ୍ୟାଙ୍କକୁ ଟ୍ରାଏ କରିବେ କନେକ୍ଟ କରିବା ପାଇଁ, ଆପଣ ଲଗଇନ ପାସୱାର୍ଡ ପକେଇବେ, ବ୍ୟାଙ୍କର ସର୍ଭରକୁ HTTPS ଦରକାର। ଯଦି ସେଟା ନ ପାଇବେ, ସେମାନେ ରେଫ୍ୟୁଜ କରିଦେବେ, ସେମାନେ ଆପଣ କନେକ୍ଟ କରିପାରିବେ ନାହିଁ। ସେ ଇନସିକ୍ୟୁର ଡାଟା ଆସିଲେ ସେମାନେ ରେଫ୍ୟୁଜ କରିବେ ବା ସେମାନେ ତାର ରେସ୍ପନ୍ସ କରିବେନି। ତେଣୁ ନିଶ୍ଚିତ ପ୍ରୋବ୍ଲେମ ହବ।
ମୋବାଇଲ ଆପ୍ ଗୁଡ଼ିକ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଇପାରେ କି?
ମୋବାଇଲ ଆପ୍ ବି ଏନକ୍ରିପ୍ଟେଡ ଫାଇଲରେ ଆସୁଛି, ତେଣୁ ମୋବାଇଲ ଆପ୍ ବି ସେଇ ଭିତରେ ଅନ୍ତର୍ଭୁକ୍ତ, ସେମାନେ ବି ଆଫେକ୍ଟେଡ ହେବେ ଯୋଉମାନଙ୍କର ପୁରୁଣା ମୋବାଇଲ ଅଛି, ଆଣ୍ଡ୍ରଏଡ ଲଲିପପ୍ ଯୋଉ 5 କି ତା ପୁରୁଣା 4, 3, 2 ଯୋଉ ଭର୍ଜନ ଗୁଡା ଅଛି, କିମ୍ବା ୱିଣ୍ଡୋଜ XP, Mac operating ସିଷ୍ଟମର ଯୋଉ 2016 ପୂର୍ବରୁ ଯୋଉ ଭର୍ଜନ, ସେଇଗୁଡା ହିଁ ଆଫେକ୍ଟେଡ ହେବେ ଯୋଉମାନଙ୍କର ଅଛି।
ତେଣୁ ଯେଉଁଭଳି ଭାବରେ ଲେଟ୍ସ ଏନକ୍ରିପ୍ଟର ଯେଉଁ ମୂଳ ସାର୍ଟିଫିକେଟ୍ ଅବଧି ଯେହେତୁ ସରିଯାଉଛି, ତେଣୁ ତାର କେମିତି ମୁକାବିଲା କରାଯାଇପାରିବ? ୟୁଜର୍ସଙ୍କ ପାଖରେ, ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ନିକଟରେ ନିଶ୍ଚୟ ସୁଯୋଗ ରହିଛି। ବିଶେଷ କରି ଯେଉଁ ପୁରୁଣା ଅପରେଟିଂ ସିଷ୍ଟମ ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନେ ଅପଗ୍ରେଡ୍ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏତେ କମ୍ ସମୟରେ କେମିତି ଅପଗ୍ରେଡ୍ କରିପାରିବେ ଏବଂ ଏହି ସମସ୍ୟାଟି କେତେ ବ୍ୟାପକତାର ଦୃଷ୍ଟିକୋଣରୁ ଦେଖାଯିବାର ଆବଶ୍ୟକତା ରହିଛି ଏବଂ ସରକାର ଏ ଦିଗରେ ତୁରନ୍ତ କୌଣସି କାର୍ଯ୍ୟପନ୍ଥା ଆପଣେଇବାର ଆବଶ୍ୟକତା ରହିଛି କି, ସେ ଦିଗରେ ନିଶ୍ଚୟ ଚିନ୍ତନ ଏବଂ ମନ୍ଥନ କରାଯିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌର କିଶୋର ତ୍ରିପାଠୀ, ଆଲୋଚନାରେ ଆମ ସହିତ ରହିଥିବାରୁ।